ମାନେ ହଜବେଣ୍ଡ ମୋ ପାଇଁ ବହୁତ ବିଷୟ କରିଛନ୍ତି। ମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ହଜବେଣ୍ଡଙ୍କର ବର୍ଥଡ଼େ ମର୍ଣ୍ଣିଂଟା। ଆଉ ଏଇଟା ଦେଖନ୍ତୁ କେତେ ମୋଟା ଅଛି। ହଁ, ତ ଦେଖନ୍ତୁ, ଆନ୍ୟା ମାମାର ମୋର ପୁରା ରେଡ଼ି ହେଇକି ବସିଯାଇଛୁ। ମର୍ଣ୍ଣିଂରୁ ଉଠିଲୁନି, ବଟ୍ କିଛି ଗିଫ୍ଟ ନେଇକି ଆସିନୁ। ବଟ୍ ଫାଷ୍ଟ ଗିଫ୍ଟ ହଜବେଣ୍ଡଙ୍କୁ ମିଳିଗଲା। ଏଇଟା ଆମ ମାମୁଁଙ୍କ ଘର ତରଫରୁ ଆସିଲା। ମାମୁଁ ଜଷ୍ଟ ତଳେ ମୋତେ ଦେଇ ଦେଇକି ପଳେଇଲେ। ଭଉଣୀ ହାତରେ ପଠେଇ ଦେଇଥିଲେ, ଭଉଣୀ ଆସିକି ଦେଇ ଦେଇକି ପଳେଇଲେ। ଏଇଟା ଦେଖନ୍ତୁ, ଆନ୍ୟା ମାମା ବି ବସିଛନ୍ତି। ରାତିରେ ତ କେକ୍ ଖାଇକି ଆହୁରି ତାଙ୍କ ନିଦ ଛାଡ଼ିନି। ତ ଆଜିର କ'ଣ କେମିତି ପ୍ଲାନ୍ କ'ଣ କରିଛୁ, କିଛି ବି ପ୍ଲାନ୍ କରାହେଇନି। କ'ଣ କେମିତି ହେବ, ଭିଡ଼ିଓରେ ଲାଗିକି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଏଇଟା ହେଉଛି ତାଙ୍କର ଗିଫ୍ଟ। କ'ଣ ଅଛି ବି ମୁଁ ଜାଣିନି, ସେ ଦେଖିବା ଓପେନ୍ କରିବେ। ଖାଲି ଓନ୍ଲି ଭେନୁସନ୍ରୁ ଆସିଛି। କ'ଣ ଆସିଛି କ'ଣ ନାହିଁ, ସେ ଓପେନ୍ କଲେ ଜାଣିପାରିବେ। ଏବେ ଯାଇଛନ୍ତି ସେ, ତାଙ୍କୁ ମୁଁ ପଠେଇଛି, ଗାଧା ଗାଧି କରି ପୁରା ଫ୍ରେଶ୍ ହେଇକି ଆସନ୍ତୁ। ଆଉ ଦେଖିବା ଯିବେ ବ୍ରହ୍ମପୁର କି ଏଇଠି ସେଲିବ୍ରେଟ୍ ହେବ କି ବ୍ରହ୍ମପୁରରେ ହେବ, ଜଣା ନାହିଁ। ବାକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଓକେ, ତ ମୁଁ ତାଙ୍କୁ ଓନ୍ଲି ଜଷ୍ଟ କ'ଣ ଦେଇଛି କ'ଣ ନାହିଁ ଦେଖେଇବି। କିଛି କିଣିନି, କ'ଣ ଗୋଟେ କିଣିକି ଦେବା। ଆଉ ମାମାଙ୍କୁ ଭୋକ ହେଲାଣି, ଆଗ ଖୁଆଇଦେବା।
ଦେଖନ୍ତୁ, ଏଠି ଆନ୍ୟା ମାମା କେମିତି ରେଡ଼ି ହେଇକି ବସି ଯାଇଛନ୍ତି। ତାଙ୍କୁ ଆମେ ପୁରା ସଜେଇ ଦେଇଥିଲୁ ଆଉ ତାଙ୍କ ବାବା ତାର ଫଟୋ ସୁଟ୍ କରିଦେଉଥିଲେ କ୍ୟାମେରାରେ। ମୁଁ ସେଇଟା ଦେଖାଉଥିଲି ଆପଣମାନଙ୍କୁ। ମୁଁ ତାଙ୍କୁ ପୁରା ମୋର ଗେଲିଟା, ଆମେ କୁଆଡ଼େ ବାହାରକୁ ଯିବାର ପ୍ଲାନ୍ ଥିଲା, ସେଥିପାଇଁ ମୁଁ ତାକୁ ସଜେଇ ଦେଇଥିଲି।
ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଆକ୍ଚୁଆଲି ଅଚାନକ ସେ ଆମକୁ ବ୍ରହ୍ମପୁର ଯିବାକୁ ପଡ଼ିଲା। ତ ଏବେ ଯାଉଛୁ, ଆଗ ଘରକୁ ଯିବୁ, ସେ ଘରେ ଦେଖା ହେବେ, ତାପରେ ବ୍ରହ୍ମପୁର ବାହାରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ହଜବେଣ୍ଡଙ୍କର ସବୁ କାମ ହିଁ ଏମିତି, ସେ ତରତର କରିକିନା କହିବେ ଚାଲ, ମାନେ ତାଙ୍କର ସବୁ ଅନପ୍ଲାନ୍ଡ କାମ। ମୁଁ ସେଥିପାଇଁ କହିକିନା ଆଉ ବର୍ଥଡ଼େ ପାଇଁ ମୁଁ ବି ତାଙ୍କ ପାଇଁ ସେମିତି କିଛି ସ୍ପେଶାଲ୍ ପ୍ଲାନ୍ କରିନଥିଲି। ଯେହେତୁ ସେ କହିଲେ ନାହିଁ ଯିବା ବ୍ରହ୍ମପୁର, ତାପରେ ଆଉ ବି ଆଗକୁ ବି ଆମର ଆଉ ଗୋଟେ ଆନିଭର୍ସରୀ ଆସିବାର ଅଛି, ତ ଏଇଠି ଗୋଟେ ସେଇଠି ଗୋଟେ ତ ସେଲିବ୍ରେଟ୍ କରିବାକୁ ପଡ଼ିବ। ତ ଏବେ ବାହାରିଲୁ, କେମିତି ଯିବୁ କ'ଣ କରିବୁ କିଛି ବି ପ୍ଲାନ୍ ନାହିଁ, ଦେଖିବା। ଏବେ ଯାଉଛୁ, ଗଲା ପରେ ଆପଣମାନେ ଭିଡ଼ିଓ ଲାଗିକି ରହିଲେ ଜାଣିପାରିବେ।
ଏଠି ଆନ୍ୟା ଆଉ ତାଙ୍କ ଡାଡ଼ି ଏଠି ଚାଲିକି ମାନେ ଆମର ଫ୍ଲୋରରେ ଚାଲୁଥିଲେ। ମୁଁ ତାଙ୍କୁ କହିଲି ଟିକେ ଠିଆ ହେଇଯାଅ, ଫଟୋ ଉଠେଇ ନେବି। ତ ତାଙ୍କର ଫଟୋ ଉଠାଉଥିଲି।
ମାମା ଦେଖ, ଖରା ଅଛି। ଆମେ ବାହାରିଗଲୁ ଆମ ଘରୁ। ଘରକୁ ଯିବୁ, ତାପରେ ରେଡ଼ି ହେଇକିନା ପୁଣି ଆଉଥରେ ଯିବୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କୁଆଡ଼େ ଯାଉଛୁ, ନା କି ବିବୁ? ଆନ୍ୟାକୁ ବି ଘରେ ଛାଡ଼ି ଦେଇକି ଆସିଛୁ। ସେ ଟିକେ ଖାଇଦଉ, ତାପରେ ଆମେ ବି ଯିବୁ କୋଉଠି ଟିକେ ଲଞ୍ଚ କରିନେବୁ, ତାପରେ ବାହାରିକି ଯିବୁ ଆଉ। ଠିକ୍ ଅଛି, okay. Once again, happy birthday, happy birthday to you, happy birthday to you, happy birthday, my dear husband ji, happy birthday, happy birthday, Bibu. Birthday, ତମ ବର୍ଥଡେ ନା? Thank you କହିବ।
Thank you.
Show ଚାଲ ଯିବା, ଆଗ ଓନରକୁ ଟିକେ ଦେଖାଯିବା। ଘରେ ଦେଖା ହେଇଗଲୁ। ଓନରଙ୍କ ପାଇଁ କଣ ମାନେ ଆମ ଘର ସାହି ପଡ଼ିଶା ତ ଦବାକୁ ପଡ଼ିବ ନା ସ୍ୱାମୀଙ୍କର ବର୍ଥଡେ ପାଇଁ। ଚାଲ ଯିବା। ଦେଖିପାରୁଥିବେ, ରେଡ଼ି ହେଇକି ପୁରା ଥିଲୁ, କିନ୍ତୁ ଏଣ୍ଡ ମୋମେଣ୍ଟରେ ମାନେ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଥିଲା, ତ ଏଣ୍ଡ ମୋମେଣ୍ଟରେ ବ୍ରହ୍ମପୁର ଯିବା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ଏଥିପାଇଁ ହେଲା କାହିଁକିନା ମାନେ ମୋର ଯେ ଶାଶୁ ଶ୍ୱଶୁର ଅଛନ୍ତି, ସେ ମନା କଲେ, ଯେହେତୁ ବର୍ଥଡେଟା ତ ତୁମେ ଏତେ ଦୂରରୁ ଆସନି ଜର୍ଣ୍ଣି କରିକି। ହଜବେଣ୍ଡକୁ ତ ଇଚ୍ଛା ଥିଲା ଯାଇକି ମାନେ ସେଲିବ୍ରେଟ୍ କରିବେ ବା ଏମିତି ଟିକେ ବୁଲାବୁଲି କରିବା ପାଇଁ ଇଚ୍ଛା ଥିଲା। ତ ତାପରେ କ'ଣ ପ୍ଲାନ୍ ହେଉଛି ଜଣା ନାହିଁ। ମୁଁ ବି ଇଭେନ୍ କିଛି ପ୍ଲାନ୍ କରିନି ତାଙ୍କ ପାଇଁ। ଦେଖାଯାଉ। ଏବେ ତ ମୁଁ ବାହାରିକି ଅଛି, କୁଆଡ଼େ ତ ଗୋଟେ ଯିବା, ତାଙ୍କୁ ନେଇକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଯେହେତୁ ସେ ଗଲେନି ଘରକୁ, ତ ଆଉ ଗୋଟେ କୁଆଡ଼େ ଯିବା। ଆଉ ଭାବୁଛୁ ଟିକେ ବାହାରେ କେଉଁଠି ଲଞ୍ଚ କରିନେବୁ, ଯେହେତୁ ତ ଆଉ ଯାଇପାରିଲୁନି, ଟିକେ ଲଞ୍ଚ କରିବା ପାଇଁ ପଳେଇବୁ। ତାପରେ ତାଙ୍କର ଟିକେ ଦୁଃଖ ମନ ହେଇଯାଇଛି, ତ ଭାବୁଛନ୍ତି ଆମେ ପୁରୀ ଯିବୁ ବୋଲି ପ୍ଲାନ୍ କରୁଛନ୍ତି। ଜଣା ନାହିଁ ପୁରୀ ଯିବୁ କି ନାହିଁ, ଦେଖାଯାଉ କ'ଣ ହେଉଛି। ଆଗ ଯାଉଛୁ, ଆଗ ଟିକେ ଲଞ୍ଚ କରିନେବୁ। ଆଉ ଫେସ୍ ଦେଖୁଥିବେ କେତେ ଅଏଲି, କାହିଁକିନା ତରତରରେ ଯିବି ଯିବିନି ଯିବି ଯିବିନି ଏମିତି ହେଇଗଲି। କ୍ୟାନସଲ୍ ହେଇଗଲା ଆମର, ଦୁଃଖ।
ହ୍ୟାଲୋ।
ଯାଉଛୁ ଖାଇବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ। ଆଚ୍ଛା, thank you madam, thank you.
ଗେଲୁ, ଆଜି ତମର କ'ଣ ଇଚ୍ଛା କୁହ?
ଆଜି? ହଁ, କିଛି ନାହିଁ।
ମାନେ କ'ଣ କରିବାକୁ ଇଚ୍ଛା?
ଆରେ।
ବାବା ମାଆଙ୍କ ପାଖକୁ ତ ଯାଇପାରିଲେନି, ଟିକେ ବ୍ରହ୍ମପୁର ଯାଇପାରିଲେନି, ଠିକ୍ ଅଛି, କ'ଣ କରିବାକୁ ଇଚ୍ଛା?
ବାକି ନେକ୍ସଟ ପୁରା ଦିନଟା ପଡ଼ିଛି।
ସବୁ କ'ଣ ଖାଇବ? ହୋଟେଲରେ ଖାଇବା ପାଇଁ ଟିକେ ଲାଜ ଲାଗୁଛି ବ୍ଲଗ୍ ବନେଇବାକୁ। ଖାଅ। ଟେଷ୍ଟ ଅଛି।
ହୋଟେଲ।
ହଜବେଣ୍ଡଙ୍କର ବର୍ଥଡେର ସ୍ପେଶାଲ ଲଞ୍ଚ ଦେଖନ୍ତୁ, only rice and mutton curry, ଏତିକି ଆମ ପସନ୍ଦ। ହଜବେଣ୍ଡ ଖାଉଛନ୍ତି, ମୁଁ ଓଡ଼ିଆ ହାତରେ ଖାଉଛି। ଭଲ ଅଛି, ଚାଲ ଖାଇଦେବା ଆଗ।
ଏଇଠି ଆଈ ଆଉ ମାନେ ହଜବେଣ୍ଡ କ'ଣ କ'ଣ କଥା ହେଉଥିଲେ, ଯେହେତୁ କପିରାଇଟ୍ ଆସିବ, ଟିଭିରେ ଚାଲିଥିଲା ଗୀତ, ସେଥିପାଇଁ ମୁଁ ଭଏସ୍ ବନ୍ଦ କରିଦେଲି।
ଆମେ ତ ଫାଇନାଲି ଯାଇପାରିଲୁନି। ଆଉ ତାପରେ ଆପଣମାନେ ଯେମିତି ଦେଖୁଥିବେ, ଆମେ ଲଞ୍ଚ କରିଦେଲୁ। ଫାର୍ଷ୍ଟ ଆମେ ଯାଇକି ଭେନସ୍ରେ ଲଞ୍ଚ କରିଦେଲୁ, ଓନ୍ଲି ହଜବେଣ୍ଡ ଆଣ୍ଡ ୱାଇଫ୍ ଯାଇଥିଲୁ। ତାପରେ ରାତିରେ କ'ଣ କରିବି କ'ଣ କରିବି ପ୍ଲାନ୍ କଲି ହଜବେଣ୍ଡଙ୍କ ସହିତ, ମାନେ କୁଆଡ଼େ ବାହାରେ ଆଉଟ୍ ସାଇଡ଼୍ ଯିବୁ କି କ'ଣ କରିବୁ, କିଛି ବି ଦିଶିଲାନି। ବଟ୍ ପ୍ରେୟାର୍ ତ ଆମର ମାନେ ନିହାତି ଦରକାର। ସେଥିପାଇଁ ମୁଁ କହିଲି, ଯେହେତୁ ଆମେ ବ୍ରହ୍ମପୁର ଯାଇପାରିଲୁନି ଆମର ଇନଲସ୍ ହାଉସ୍ ଘରକୁ, ମାନେ ତାଙ୍କ ବାବା ମାମାଙ୍କ ଘରକୁ, ତ ମୁଁ ଆମର ଏଇଠି ଯିଏ ଯିଏ ବି ଅଛନ୍ତି, ଆମର ମାମୁଁ ମାଇଁ ଘର ହଉ କି ମାନେ ଯିଏ ଯିଏ ବି ଆମ ରିଲେଟିଭ୍ ଅଛନ୍ତି, ତାଙ୍କମାନଙ୍କୁ ମୁଁ ଇନଭାଇଟ୍ କରିଦେଲି, ଆସିକି ଗୋଟେ ଗେଟ୍ ଟୁଗେଦର୍ କରିଦେବା। କିନ୍ତୁ ମୁଁ ପର୍ସନାଲି ତାଙ୍କୁ ଏବେ ଯାଏଁ କିଛି ବି ଗିଫ୍ଟ ଦେଇନି। କ'ଣ କରିବି କ'ଣ ନାହିଁ କିଛି ଭାବିପାରୁନି। ଦେଖନ୍ତୁ, ଓନ୍ଲି ଏଇଟା ହିଁ ତାଙ୍କ ପାଇଁ ଖାଇବା ବନଉଛି ଆଉ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି ତାଙ୍କ ପାଇଁ। ଗୋଟେ ଡେକ୍ଚି ଭାତ ବସେଇଛି, ଦେଖନ୍ତୁ, ଏଇଟା ଭାତ ବସିଛି। ଏଇଟା ଆକ୍ଚୁଆଲି ମଟନ୍ କରିବି ଭାବିଛି, ତ ମଟନ୍ ପାଇଁ ଆଳୁ ସିଝେଇ ଦେଉଛି, ବହୁତ ଇଜିରେ ହେଇଯିବ। ଆଉ ଏଇଟା ଷ୍ଟାର୍ଟରରେ ଚିକେନ୍ ପକୋଡ଼ା କରିବି ବୋଲି ଭାବିଛି ବୋଲି ମ୍ୟାରିନେଟ୍ କରିକି ରଖିଦେଇଛି। ବାକି କେମିତି କ'ଣ କରିବି କିଛି ଜଣା ନାହିଁ। ଭାତ, ସାଲାଡ଼, ଡାଲି, ହଁ, ଡାଲି ବି କରିଦେଇଛି। ଭାତ, ଡାଲି, ସାଲାଡ଼, ମଟନ୍ ତରକାରୀ ଆଉ ଚିକେନ୍ ପକୋଡ଼ା, ଏତିକି ହିଁ କରିବି ଭାବୁଛି। ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିଛି ବି ପ୍ଲାନିଂ ନାହିଁ। ମୁଁ ଡାଲି ହେଇଯାଇଛି ଏଇଠି, ମୁଁ ସାଲାଡ଼ ପାଇଁ କାଟିକି ଥୋଇ ଦେଇଛି। ଏଇଠି ୱାଟର ବଟଲ୍ ସବୁ ଅଛି। ଗ୍ୟାସ୍ ଆକ୍ଚୁଆଲି ଘରୁ ମଗେଇଥିଲି କରିବି ବୋଲି, ବଟ୍ ମୁଁ ଜଣେ ମଣିଷ, ମାନେ ହେଇପାରୁନି। ଘରୁ ଡାକିଛି, ଆସିଲା ପରେ ବାକି କ'ଣ କରିବି। ଆଉ ଦେଖନ୍ତୁ, ଏଇଠି ସବୁ ବେଲୁନ୍ସ ବଗେରା କାଲି ରାତିରେ ଯେଉଁ ଥିଲା, ଆମେ ବ୍ରହ୍ମପୁର ପ୍ଲାନ୍ କରିକି ମାନେ ସବୁ କାଢ଼ି ଦେଇଥିଲୁ, ନେଇକି ପଳେଇଲେ ସେଇଠି ସେଲିବ୍ରେଟ୍ ଆଉ ଥରେ କରିକି ଆଉ ଥରେ ରିଟର୍ନ ଆସିବୁ ବୋଲି, ବଟ୍ ହେଇପାରିଲାନି। ଏ ରୁମ୍ଟା ଖାଲି ସଜେଇ ଦେଇଛି, ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିଛି ସେମିତି କିଛି ନାହିଁ। ସଙ୍ଗ ଶୁଣୁଥିଲି, ଓନ୍ଲି ବେଡ଼୍ ସଜେଇ ଦେଇଛି। ଆଉ ମୋର ହାଲାତ ଦେଖନ୍ତୁ, ମୁଁ ହେଉଛି ଏମିତି ଅଛି ଦେଖନ୍ତୁ। ମାନେ ହଜବେଣ୍ଡ ମୋ ପାଇଁ ବହୁତ ବିଷୟ କରିଛନ୍ତି, ମାନେ ସବୁ କିଛି କରିଛନ୍ତି, ଯାହା ବି ଗୋଟେ ୱାଇଫ୍କୁ ଦରକାର ସେ ମୋ ପାଇଁ ସବୁ କିଛି ଫୁଲଫିଲ୍ କରିଛନ୍ତି। ବଟ୍ ମୁଁ କେବେ ବି ମାନେ ଦୁଃଖ ଲାଗୁଛି, ବଟ୍ ଯାହା ବି କରୁଛି ତାଙ୍କ ପାଇଁ କରୁଛି। ଖୁସି ହୁଅନ୍ତୁ, ଭଲସେ ରୁହନ୍ତୁ। ଆଉ ମୋର ସବୁବେଳେ ପ୍ରାର୍ଥନା କି ସେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ତାଙ୍କର ଯାହା ବି କିଛି ଡ୍ରିମ୍ ଥାଉ, ସବୁ କିଛି ଫୁଲଫିଲ୍ ହଉ। ସୋ ଦେଖିପାରୁଥିବେ ମୋର ଫେସ୍ ମାନେ ପୁରା ସୋ ଥକି ଯାଇଛି। ଆଉ କ'ଣ କରିବା, ବାଧ୍ୟ। ଆନିଆ ବି ନାହାନ୍ତି, ମାମୁଁ ମାଇଁ ସମସ୍ତଙ୍କୁ ଡାକିଛି, ଦେଖାଯାଉ କ'ଣ ହେଉଛି, କିଏ କେତେବେଳେ ଆସିବେ। ଭଉଣୀମାନଙ୍କୁ କହିଥିଲି ତ ଟିକେ ଆସିକି ଆଉ ଥରେ ରିଡେକୋରେଟ୍ କରିଦେବା ପାଇଁ। ଦେଖାଯାଉ କ'ଣ ହେଉଛି। ପ୍ଲାନିଂ ସବୁ ଏପଟ ସେପଟ ହେଇଗଲେ ଟେନସନ୍ ବି ଲାଗେ। ସୋ କଣ୍ଟିନ୍ୟୁ କରନ୍ତୁ, କିଏ କିଏ ଆସୁଛନ୍ତି ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତାଙ୍କର ତ ଟିକେ ମନ ଦୁଃଖ, ଯେହେତୁ ଯାଇପାରିଲେନି ତାଙ୍କର ଘରକୁ, ମାନେ ମାମା ବାବାଙ୍କୁ ଦେଖା ହେବା ପାଇଁ, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖା ହେବା ପାଇଁ ଯାଇପାରିନାହାନ୍ତି, ସେଥିପାଇଁ ଟିକେ ଦୁଃଖ। ବଟ୍ ତାଙ୍କୁ ଟିକେ ଖୁସି କରିବା ପାଇଁ ପ୍ରାର୍ଥନା କରିଦେବା ଆଉ ସବୁ କିଛି ମ୍ୟାନେଜ୍ କରିଦେବା। ଏ ଚାଲନ୍ତୁ ଦେଖାଉଛି।